So hello students, welcome back. ଆଜି ଆମେ କ'ଣ କରିବା? ଯେଉଁ ପଞ୍ଚମ ଶ୍ରେଣୀର ହେଲା ନା, କେଉଁ ଶ୍ରେଣୀର? ପଞ୍ଚମ ଶ୍ରେଣୀର ଫିଫ୍ଥ କ୍ଲାସ୍ ପିଲାମାନଙ୍କର ଯେଉଁ ଏଣ୍ଡ ଲାଇନ୍ ଆସେସମେଣ୍ଟ ଏକ୍ଜାମ୍ ହେବାକୁ ଯାଉଛି, ହେଲା ନା? ତ ସେ ଏକ୍ଜାମ୍ର କ'ଣ କରିବା? ଗଣିତ ବିଷୟର ହେଲା, ବିଷୟ କ'ଣ ଅଛି? ଗଣିତ ହେଲା। ଗଣିତର ସମସ୍ତ ପରୀକ୍ଷାରେ ପଡ଼ିବାକୁ ଥିବା କୋଶ୍ଚିନ୍ ଏବଂ ଆନ୍ସର୍ କ'ଣ କରିବା? ଡିସ୍କସନ୍ କରିବା, ହେଲା ନା? ଯେତିକି କୋଶ୍ଚିନ୍ ଏବଂ ଆନ୍ସର୍ ଅଛି ସବୁ କ'ଣ କରିଛି, ସବୁ ଡିସ୍କସନ୍ ଏବେ କରିବା, ହେଲା, ଏଇ ଭିଡ଼ିଓଟି ମାଧ୍ୟମରେ। ତ ଦେଖ, ତୁମର କ'ଣ ଅଛି? ପଞ୍ଚମ ଶ୍ରେଣୀ, ବିଷୟ ଗଣିତ, ପୂର୍ଣ୍ଣ ସଂଖ୍ୟା ଅଛି 20, ହେଲା ନା? 20 ମାର୍କ ଅଛି, ଆହୁରି 10 ମାର୍କ ଅଛି ମୌଖିକ, ହେଲା ନା? ଏଇଟା କ'ଣ 20 ମାର୍କ ଅଛି ଖାଲି ଲିଖିତ ଲେଖିବ, ଏଇ ସହିତ 10 ଅଛି ମୌଖିକ, ତ ତୁମର ଟୋଟାଲ୍ ମାର୍କ ହେବ 30 ମାର୍କ, ହେଲା ନା? ତ ଚାଲ ଏବେ ପ୍ରଥମେ କ'ଣ କରିବା? ଲିଖିତ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରିବା, ହେଲା। ଏହାପରେ ମୌଖିକର ଆନ୍ସର୍ ଡିସ୍କସନ୍ କରିବା। ତ ଦେଖ, ପ୍ରଥମରେ କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ, ହେଲା। ତ ଯେଉଁଟା ଠିକ୍ ଲାଗିବ ତୁମେ କ'ଣ କରିବ? ତା ଚାରିପଟେ ଏମିତି ଗୋଲ ବୁଲାଇଦେବ, ହେଲା ନା? ତ ଦେଖ, ଫାଷ୍ଟ ଆମର କ'ଣ କହିଛି? କୋଶ୍ଚିନ୍ କହିଛି 435କୁ ଅକ୍ଷରରେ ଲେଖ, ହେଲା। 435କୁ ଅକ୍ଷରରେ ଲେଖିଲେ କ'ଣ ହେବ? ଏଠି ଦେଖ, ଏଇଟା ହେବ, ହେଲା ନା? ଖଟା ହେବ ଆନ୍ସର୍, ହେଲା। ତ କ'ଣ କରିବ? 435 ଯେଉଁଠି ଲେଖା ହେଇନି, ତାପରେ ଗୋଲ ବୁଲେଇଦେବ, ହେଲା, ବୁଝିଲ? ତାପରେ ଦେଖ, 2 ନମ୍ବର କ'ଣ କହିଛି? 503କୁ ସଂଖ୍ୟାରେ ଲେଖ। 503 କେଉଁଟା? ଦେଖ, ଏଇଟା ହେଲା, କ ନମ୍ବରଟା ଅଛି, ଦେଖିଲ ନା? ଏଇଟା ଅଛି 503, ଏଇଟା ହେଇଯିବ ଆନ୍ସର୍, ହେଲା। 3 ନମ୍ବର ଦେଖ କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା କିଏ? ଦେଖ, ଏଠି ଅଛି 734, ଏଠି ଅଛି 745, ଏଠି ଅଛି 654, ଏଠି ଅଛି କେତେ? 785, ହେଲା। ତ ଆନ୍ସର୍ ହେଇଯିବ କେତେ? 785, ହେଲା। 785 ଉପରେ କ'ଣ କରିବ? ଏମିତି ଗୋଲ ବୁଲେଇଦେବ, ହେଲା। 4 ନମ୍ବର ଦେଖ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ, ହେଲା ନା? ଯେଉଁଟା ଠିକ୍ ସେଇଟା କ'ଣ କରିବ? ତା ପାଖରେ ଠିକ୍ ଚିହ୍ନ ଦେବ। ଦେଖ, ଏଠି 25 ଏପଟେ ବଡ଼ ଚିହ୍ନ ଦେଇଛି, ଏଇଟା ଭୁଲ ହେଇଯିବ। 69 ଏପଟେ 51 ଅଛି, ଏଇଟା ବି ଭୁଲ ହେଇଯିବ। 42 ପଟେ ବଡ଼ ଚିହ୍ନ ଦେଇଛି, 48 ପଟେ ସାନ ଦେଇଛି, ଏଇଟା ଭୁଲ ହେଇଯିବ। କିନ୍ତୁ ଏଠି ଦେଖ, 37 ପଟେ ବଡ଼ ଚିହ୍ନ ଦେଇଛି ନା, ତ ଏଟାର ଆନ୍ସର୍ ହେଇଯିବ କ'ଣ? ଗ, ହେଲା, ଗ ହେଇଯିବ ଆନ୍ସର୍। ତ ଏଠି ଗୋଲ ବୁଲେଇବନି, ଏଠି କ'ଣ କରିବ? ଠିକ୍ ଚିହ୍ନ ଦେଇଦେବ, ହେଲା। ଗ ପାଖରେ କ'ଣ କରିବ? ଠିକ୍ ଚିହ୍ନ ଦେଇଦେବ। ତାପରେ 5 ନମ୍ବର ଦେଖ, 316 ଏବଂ 318ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହେଲା? 316 ଏବଂ 318ର ମଧ୍ୟବର୍ତ୍ତୀ ସଂଖ୍ୟା ହେଇଯିବ କେତେ? 317, ବୁଝିଲ? ତାପରେ କ'ଣ କରିବା? 6 ନମ୍ବର ହେଲା। 6 ନମ୍ବର ଦେଖ କହିଛି 632 ପ୍ଲସ୍ 215, ହେଲା ନା? ଦେଖ, ଆମକୁ କହିଛି କେତେ? 632ରେ କେତେ ମିଶାଇବାକୁ କହିଛି? 215, ହେଲା ନା? ତ ମିଶାଇଲେ କେତେ ହେବ? 5 2 7, 3 1 4, 6 2 8, ହେଲା। କେତେ ଆସିଲା? 847, ହେଲା ନା? ତ ଦେଖ, 847 ଏଇଠି ଅଛି, ତ ଏଇଟାକୁ କ'ଣ କରିବ? ବକ୍ସ ଭିତରେ ଲେଖିଦେବ, ହେଲା। ତାପରେ 7 ନମ୍ବର କ'ଣ କହିଛି? ଗୋଟିଏ ବଗିଚାରେ 448ଟି ଆମ୍ବ ଗଛ ଓ 325ଟି କଦଳୀ ଗଛ ଥିଲା, ହେଲା। ତେବେ କ'ଣ କହିଛି? ଆମ୍ବ ଗଛ ଓ କଦଳୀ ଗଛ ମିଶି କେତୋଟି ଅଛି କୁହତି? ଦେଖ, ଆମ୍ବ ଗଛ ଥିଲା 448, ହେଲା। ତାପରେ କ'ଣ କହିଛି? କଦଳୀ ଗଛ କେତେଟା ଅଛି? 325ଟି। ତ ଦୁଇଟା ଯାକ ମିଶାଇ ଦେବ, ମିଶାଇ ଦେଲା ପରେ ଧରା ପଡ଼ିଯିବ କେତେ ହେଇଛି? 8 5 13, 3 ରଖିରି ଆଣିଲା 1, 4 2 6 1 7, 4 3 7, ହେଲା। ତ ଆନ୍ସର୍ କେତେ ହେଇଯିବ? 773, ହେଲା। ଦେଖ, 773 କେଉଁଠି ଅଛି? 773 ଦେଖ ଏଇଠି ଅଛି, ତ ଆନ୍ସର୍ ହେଇଯିବ ଏଇଟା, ହେଲା, ଗ ହେଇଯିବ ଆନ୍ସର୍, ବୁଝିଲ? ତାପରେ ଦେଖ, 8 ନମ୍ବର କ'ଣ କହିଛି? 937 ମାଇନସ୍ 619, ହେଲା, ଫେଡ଼ାଣ କହିଛି, ହେଲା। କେତେ କହିଛି? 937ରୁ 619 ଫେଡ଼ିବାକୁ କହିଛି, ହେଲା ନା? ତ ଦେଖ, 7ରୁ 9 ଯିବନି, 1 10 ଆଣିଲେ କେତେ ହେବ? 17। 17ରୁ 9 ଗଲେ କେତେ ହେବ? 8। 9 8 17, ଏଠି 2 ଅଛି, 2ରୁ 1 ଗଲେ 1, ଏଠି ଅଛି 9, 9 6 ଗଲେ 3, ତ ଆନ୍ସର୍ ଆସିବ କେତେ? 318, ହେଲା। ଆନ୍ସର୍ ହେଇଯିବ। ଦେଖ, ଏଠି ଅଛି ଘ, ତ 318 ସେଇଠି ଲେଖିଦେବ, ହେଲା। 9 ନମ୍ବର ଦେଖ କ'ଣ କହିଛି? 142 ଗୁଣନ 2, ହେଲା। 142 ଗୁଣନ 2, ତ ଆନ୍ସର୍ କେତେ ଆସିଯିବ? 2 2 ଗୁଣେ 4, 2 ଚଉକୁ 8, 2 1 2, ହେଲା। 284 ହେଇଯିବ ଆନ୍ସର୍। ତ ଦେଖ, କ ଅଛି 284, ଆନ୍ସର୍ ହେଇଯିବ କେତେ? 284, ବୁଝିଲ? ତାପରେ ଦେଖ, 10 ନମ୍ବର କ'ଣ କହିଛି? ଗୋଟିଏ ପ୍ୟାକେଟ୍ରେ 6ଟି ମହମବତୀ ଅଛି, ତୁମ ବାପା ଦୀପାବଳିରେ ସେଇଭଳି 10ଟି ମହମବତୀ ପ୍ୟାକେଟ୍ କିଣିଲେ, ତ ତେବେ ସମୁଦାୟ ମହମବତୀ ସଂଖ୍ୟା କେତେ? ତ ଦେଖ, ଗୋଟେ ପ୍ୟାକେଟ୍ରେ ଯଦି 6ଟି ଅଛି, ତମ ବାପା କେତେଟା ପ୍ୟାକେଟ୍ ଆଣିଲେ? 10ଟା ପ୍ୟାକେଟ୍। ତ 6 ଗୁଣନ 10 କରିଦେବ, ଆନ୍ସର୍ ହେଇଯିବ କେତେ? 60, ହେଲା। ତ ଆନ୍ସର୍ ଆମର କେତେ ହେଇଯିବ? 60 ହେଇଯିବ ଆମର ଆନ୍ସର୍, ହେଲା, ବୁଝିଲ? ତାପରେ 11 ନମ୍ବର କ'ଣ କହିଛି ଦେଖ, ଗୋଟିଏ ଧାଡ଼ିରେ 314ଟି ନଡ଼ିଆ ଗଛ ଅଛି, ହେଲା। ତ କ'ଣ କହିଛି? ପ୍ରତିଟି ଧାଡ଼ିରେ ସମାନ ସଂଖ୍ୟକ ନଡ଼ିଆ ଗଛ ଲାଗିଲେ 7ଟି ଧାଡ଼ିରେ କେତୋଟି ହେବ, ହେଲା। ତ ଦେଖ କ'ଣ କହିଛି, ଗୋଟିଏ ଧାଡ଼ିରେ କେତୋଟି ଅଛି? 314। ତ କେତେଟା ଧାଡ଼ି ଆମକୁ କହିଛି? 7ଟା ଧାଡ଼ି, ହେଲା। ତ କ'ଣ କରିବ? 314ରେ 7କୁ ଗୁଣିଦେବ, ହେଲା। ଦେଖ, 7 ଚଉକୁ 28, 8 କରି ଆଣିଲା 2, 7 1 7 2 9, 7 ତିରିକି 21, ହେଲା। ତ ଆନ୍ସର୍ ହେଇଯିବ କେତେ? 2198। ଦେଖ, 2198 ଏଠି ଅଛି ନା, ତ ଗ ନମ୍ବର ହେଇଯିବ ଆନ୍ସର୍, ହେଲା, ବୁଝିଲ? ତାପରେ 12 ନମ୍ବର ଦେଖ କ'ଣ କହିଛି? 996ରେ 3କୁ ହରଣ କରିବାକୁ କହିଛି, ହେଲା ନା? 996ରେ 3, ହେଲା। ତ ଫାଷ୍ଟ ଏଠି କେତେ କହିଛି? 900 ଏଠି 6, ଟିକେ ରୁ ମୁଁ ଭଲସେ କରୁଛି, ଦେଖ, 900।
ଗୋଟେ ସେକେଣ୍ଡ। 9 9 6ରେ କେତେ କହିଛି? 3ରେ କହିଛି, ହେଲା। ତ ଦେଖ, ଫାଷ୍ଟ 3 ତିରିକି 9 ପକାଇଦେବ, 0, ପୁଣି 9 ଲିବ, ପୁଣି 3 ତିରିକି 9, ପୁଣି କେତେ? 3 ଦୁଗୁଣେ 6। ତ ଆନ୍ସର୍ ଆସିବ କେତେ? 332, ହେଲା ନା? ଆନ୍ସର୍ ଆସିବ କେତେ? 332। ଘ ନମ୍ବର ହେଇଯିବ କରେକ୍ଟ ଆନ୍ସର୍। 13 ନମ୍ବର ଦେଖ କ'ଣ କହିଛି। ଗୋଟିଏ ଡବାରେ 63 ଚକୋଲେଟ୍ ଅଛି। ସେଇ ଚକୋଲେଟ୍ ଗୁଡ଼ିକୁ 9 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯିବ, ହେଲା ନା? ତ ଦେଖ କ'ଣ କହିଛି, ତୁମର ଟୋଟାଲ୍ ଚକୋଲେଟ୍ ଅଛି 63, ହେଲା। 63ଟା ଚକୋଲେଟ୍ ଅଛି। ତ କେତେ ଜଣଙ୍କୁ ବାଣ୍ଟା ହେବ? 9 ଜଣଙ୍କୁ, ହେଲା। ତ ଆମେ କ'ଣ କରିବା? ହରଣ କରିଦେବା, ହେଲା। ତ କେତେ ହେଇଯିବ? ହରଣ କରିଦେଲେ ଆନ୍ସର୍ ଆସିଯିବ 9 ସତା 63, ହେଲା ନା? 9 ସତା 63। ତ ଆମର ଆନ୍ସର୍ ଆସିଯିବ କେତେ? 9 ସତା 63, ହେଲା। ତ ଆନ୍ସର୍ ଆସିଯିବ 7, ବୁଝିଲ? 13 ନମ୍ବର ଆନ୍ସର୍ ହେଇଯିବ କେତେ? 7। ତାପରେ ଦେଖ, 14 ନମ୍ବର କ'ଣ କହିଛି? ଏକ ପଞ୍ଚମାଂଶର ଅର୍ଥ କ'ଣ? ଗୋଟିଏ ବସ୍ତୁର 5 ସମାନ ଭାଗରୁ ଏକ ଭାଗ, ହେଲା। ତ ଏଟାର କଟା ହେଇଯିବ ଠିକ୍, ହେଲା। ତ କ'ଣ କରିବ? କ ଚାରିପଟେ ଗୋଲ ବୁଲେଇଦେବ, ବୁଝିଲ? 15 ନମ୍ବର ଦେଖ କ'ଣ କହିଛି। ଗୋଟିଏ 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ହେବ? ଆମର 10ଟି 10 ଟଙ୍କିଆ ନୋଟ୍ ହେବ, ହେଲା ନା? ଯଦି କ'ଣ 10 ଟଙ୍କିଆ ନୋଟ୍ ହେବ ହେଲେ ଆମର ଗୋଟିଏ 100 ଟଙ୍କିଆ ନୋଟ୍ ହେଇଯିବ, ହେଲା ନା? ତ ଏଇଟା ଆନ୍ସର୍ ହେଇଯିବ କ'ଣ? ଘ ହେଇଯିବ ଆନ୍ସର୍, ହେଲା। ତାପରେ ଦେଖ, 16 ନମ୍ବର କ'ଣ କହିଛି। ତୁମେ ବଜାରରୁ 2 କିଗ୍ରା 500 ଗ୍ରାମ ଆଳୁ ଏବଂ 1 କିଗ୍ରା 250 ଗ୍ରାମ ଓଜନର ପିଆଜ ଆଣିଲ, ହେଲା। ତ କ'ଣ କହିଛି? ମୋଟ ଓଜନ କେତେ ହେବ? ତ ମୋଟ ଓଜନ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମିଶାଇ ଦେବା, ହେଲା ନା? କେତେ କହିଛି? 2 କିଗ୍ରା 500ରେ କେତେ କହିଥିଲା? 1 କିଗ୍ରା 250, ହେଲା। ତ ମିଶାଇଲେ କେତେ ହେଇଯିବ? 3 କିଗ୍ରା 750, ହେଲା ନା? ଆନ୍ସର୍ ହେଇଯିବ କେତେ ଆମର? 3 କିଗ୍ରା 750, ହେଲା। ଗ ଉପରେ ଗୋଲ ବୁଲେଇଦେବ। ତାପରେ ଦେଖ, 17 ନମ୍ବର କ'ଣ କହିଛି? ଗୋଟିଏ ଅଧିବର୍ଷରେ ମୋଟ ଦିନ ସଂଖ୍ୟା କେତେ? ତୁମେ ଜାଣିଥିବ ଅଧିବର୍ଷ କେତେ? 4 ବର୍ଷକୁ ଥରେ ପଡ଼ୁଛି। ତ ଅଧିବର୍ଷରେ କ'ଣ ହେଉଛି? ଆମର ଫେବୃଆରୀଟା 29 ଦିନ ହେଇଯାଉଛି, ହେଲା ନା? ଫେବୃଆରୀ ମାସଟା କ'ଣ 29 ଦିନ ହେଇଯାଉଛି। ତ ଆମର ଟୋଟାଲ୍ ବର୍ଷ ଯେଉଁଠି ଥିଲା 365, ତାହେଲେ ଆଉ ଗୋଟେ ଦିନ ମିଶିଗଲେ କେତେ ହେଇଯିବ? 366, ହେଲା ନା? ତ ଆନ୍ସର୍ ହେଇଯିବ କେତେ? 366, ହେଲା। ତ ଏଟାର ଆନ୍ସର୍ କ'ଣ ଲେଖିବ? 17 ନମ୍ବର ଆନ୍ସର୍ ହେଇଯିବ 366, ବୁଝିଲ? ତାପରେ 18 ନମ୍ବର ଦେଖ କ'ଣ କହିଛି। ଦିଆଯାଇଥିବା ଚିତ୍ରରେ କେତୋଟି ଶୀର୍ଷ ଅଛି? ତ ଦେଖ, ଶୀର୍ଷ ମାନେ କ'ଣ? ଦେଖ, ଗୋଟିଏ, ଦୁଇଟି, ତିନିଟା, ଚାରିଟା, ପାଞ୍ଚଟା, ହେଲା। ତ ଆନ୍ସର୍ ହେଇଯିବ କ'ଣ? ପାଞ୍ଚଟି ଶୀର୍ଷ ଅଛି, ବୁଝିଲ? ତାପରେ ଦେଖ, 19 ନମ୍ବର କ'ଣ କହିଛି? ତୁମ ପେନସିଲ୍ ବାକ୍ସ ଭିତରେ ଥିବା ସ୍କେଲ୍ର ଲମ୍ବ କେତେ? ତୁମ ପେନସିଲ୍ ବାକ୍ସ ଭିତରେ ସ୍କେଲ୍ର ଲମ୍ବ ହେଉଛି 15 ସେମି, ହେଲା ନା? ତାପରେ 20 ନମ୍ବର ଦେଖ କ'ଣ କହିଛି। ଘଣ୍ଟା ଚିତ୍ରରେ ସମୟ କେତେଟା ବାଜିଛି? ଦେଖ, ଏଠି କ'ଣ ଅଛି? 5ଟା ବାଜିକି 5 ଘଣ୍ଟା 30 ମିନିଟ୍। ତ ଆନ୍ସର୍ ହେଇଯିବ ଘ, ହେଲା ନା? 5 ଘଣ୍ଟା 30 ମିନିଟ୍, ବୁଝିଲ? ତ ଏବେ ଆମର କ'ଣ 20 ମାର୍କ ସରିଲା ଲିଖିତ। ଏବେ ନେକ୍ସଟ କ'ଣ କରିବା? 10 ମାର୍କ ମୌଖିକ ଡିସ୍କସନ୍ କରିବା, ହେଲା ନା? ଗୋଟେ ସେକେଣ୍ଡ ରୁହ। ତ ଦେଖ, ଏବେ ଆମେ କେଉଁଠିକି ଆସିଯାଇଛନ୍ତି? ଆମର ମୌଖିକ, ହେଲା ନା? ମୌଖିକ ଅଛି ଆମର କେତେ? ଟୋଟାଲ୍ 10 ମାର୍କ ମୌଖିକ ଅଛି, ହେଲା ନା? ସେଇଟା ଲିଖିତ ଥିଲା 40, ଲିଖିତ ଥିଲା 20 ଏବଂ ମୌଖିକ ଅଛି 10 ମାର୍କ, ହେଲା। ତ ଆମର ଟୋଟାଲ୍ କେତେ ମାର୍କ ହେବ? ଟୋଟାଲ୍ ହେବ ଆମର 30 ମାର୍କ, ହେଲା ନା? ତ ଦେଖ, ମୌଖିକରେ କ'ଣ କ'ଣ ପ୍ରଶ୍ନ ଅଛି। ଦେଖ, ଫାଷ୍ଟରେ କହିଛି 235ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? 235ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? 236, ହେଲା ନା? ସେଇଭଳି ଭାବରେ କ'ଣ ତୁମ ସାର୍ ଯାହା ବି ପଚାରିବେ ତାର ଆନ୍ସର୍ କହିବ, ହେଲା, ପରବର୍ତ୍ତୀ ସଂଖ୍ୟା। ସେପରି କ'ଣ କହିଛି? ତୁମ ପାଖରେ 8ଟି କଲମ ଅଛି, ତୁମ ଭାଇଙ୍କ ପାଖରେ 7ଟି କଲମ ଅଛି। ତ ତୁମ ଦୁହିଁଙ୍କର କଲମ ମିଶି କେତେ ହେବ? ଦୁଇଟି ଯାକ ମିଶାଇ ଦେବ, ହେଲା। ମିଶାଇ ଦେଲେ କେତେ ହେବ? 8 ମିଶାଣ 7 କେତେ ହେଇଯିବ? 15 ହେଇଯିବ, ହେଲା। ଆନ୍ସର୍ ହେଇଯିବ କେତେ? 15। ତାପରେ ଦେଖ, 3 ନମ୍ବରରେ କ'ଣ କହିଛି? 834ରେ 8ର ସ୍ଥାନୀୟ ମାନ କେତେ? 8ର ସ୍ଥାନୀୟ ମାନ କେତେ? ଦେଖ, 1, 10, ଶହ। ତ 8ର ସ୍ଥାନୀୟ ମାନ ହେବ 100, ହେଲା। 8ର ସ୍ଥାନୀୟ ମାନ ହେବ କ'ଣ? 100, ବୁଝିଲ? 4 ନମ୍ବର ଦେଖ କ'ଣ କହିଛି। ଯେକୌଣସି ଗୋଟିଏ ଘନ ବସ୍ତୁ ଦେଖାଇ ସେଇ ଘନ ବସ୍ତୁଟି କି ପ୍ରକାର ବସ୍ତୁ ପଚାରିବେ, ହେଲା। ତ ଦେଖ, ତୁମ ସାର୍ଙ୍କୁ ଗୋଟିଏ ତୁମକୁ ଗୋଟିଏ ଘନ ବସ୍ତୁ ଦେଖିକି ପଚାରିବେ, ହେଲା। ତ ବଲ୍ଟା ଆମର କ'ଣ ହେବ? ଗୋଲାକାର। କାଚ ଗୁଲିଟା ମଧ୍ୟ ହେବ କ'ଣ? ଗୋଲାକାର। ଦିଆସିଲି ଖୋଳ କ'ଣ ହେବ? ଆୟତ ଘନ। ଲୁଡୁ ଗୋଟି କ'ଣ ହେବ? ସମଘନ। ରୁଲ୍ ବାଡ଼ି କ'ଣ ହେବ? ସିଲିଣ୍ଡର। ଏଇଭଳି ଭାବରେ ତୁମେ କହିବ, ହେଲା, ଆନ୍ସର୍। ତାପରେ ଦେଖ କ'ଣ କହିଛି 5 ନମ୍ବରରେ, ସ୍କେଲ୍କୁ ବ୍ୟବହାର କରି ତୁମେ କାହାର କାହାର ଲମ୍ବ ମାପିପାରିବ, ହେଲା। ସ୍କେଲ୍କୁ ବ୍ୟବହାର କ'ଣ କରିବା? ଆମେ ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ ମାପିପାରିବା। ଏହା ସହିତ କ'ଣ ଆମର ଖାତାର ଧାର ଯେଉଁଟା ହେଲା, ସେଇଟା ମଧ୍ୟ ମାପିପାରିବା, ହେଲା, ବୁଝିଲ? ତାପରେ 6 ନମ୍ବର ଦେଖ କ'ଣ କହିଛି। 1 ଲିଟର ଏବଂ 500 ମିଲିଲିଟର ମଧ୍ୟରେ କାହାର ପରିମାଣ ଅଧିକ? କାହାର ପରିମାଣ ଅଧିକ ଜାଣିଛ ନା? 1 ଲିଟରର ପରିମାଣ ଅଧିକ, ହେଲା ନା? କାରଣ 1 ଲିଟର ହେଉଛି 1000 ମିଲିଲିଟର, ହେଲା ନା? ତ ସେଥିପାଇଁ ଏଇଟା ପରିମାଣ ଅଧିକ କାହାର ହେବ? 1 ଲିଟର, ହେଲା। 6 ନମ୍ବର ଆନ୍ସର୍ ହେଇଯିବ 1 ଲିଟର। ତାପରେ 7 ନମ୍ବର ଦେଖ କ'ଣ ଅଛି। ଯେକୌଣସି ଗୋଟିଏ 30 ଦିନିଆ ମାସର ନାମକୁ, ହେଲା। 30 ଦିନିଆ ମାସ ମାନେ କହିଦେବ, ମନେକର ଜାନୁଆରୀ କହିଦେବ, ହେଲା ନା? ଜାନୁଆରୀ କହିଲେ ବି ଚଳିବ, ହେଲା। ନାଇଁ, 30 ଦିନିଆ, ଜାନୁଆରୀଟା ହେଉଛି 31 ଦିନିଆ, ହେଲା। ଜାନୁଆରୀ ପରେ ମାର୍ଚ୍ଚ, ଏପ୍ରିଲ ମାସ କହିଦେବ, ହେଲା। ଏପ୍ରିଲ ମାସ ହେଉଛି କେତେ ଦିନିଆ? 30 ଦିନିଆ, ହେଲା। ଏପ୍ରିଲ ମାସ କହିବ, ହେଲା ନା? ଜାନୁଆରୀ କହିବନି, କେଉଁ ମାସ କହିବ? ଏପ୍ରିଲ ମାସ ବୋଲି। ତାପରେ ଦେଖ, ଏଠି କ'ଣ କହିଛି? 2/5କୁ କିପରି ପଢ଼ାଯାଏ? ଶିକ୍ଷକ ପ୍ରତ୍ୟେକ ପିଲାକୁ ବିଭିନ୍ନ ଭିନ୍ନ ଭଗ୍ନ ସଂଖ୍ୟା ଲେଖାଥିବା କାର୍ଡ଼ ଦେଖାଇ ପଚାରିବ, ହେଲା। ତ ଦେଖ, 2/5କୁ ତୁମେ କିପରି ପଢ଼ିବ? କହିବ ଏଇଟା 2/5।
କ'ଣ 5 ଭାଗରୁ 2 ଭାଗ ହେଲା, ଏମିତି କହିଦେବ। 9 ନମ୍ବର ଦେଖ କ'ଣ କହିଛି, ଘଣ୍ଟା ଚିତ୍ର ଦେଖି ସମୟ କୁହ। ତ ଦେଖ, ଏଠି ଘଣ୍ଟାରେ କେତେଟା ହେଇଛି? 9ଟା, 9 ଘଣ୍ଟା 30 ମିନିଟ୍ ହେଲା ନା, ବା 9ଟା ଅଧେ ମଧ୍ୟ କହିପାରିବ ହେଲା। 9 ଘଣ୍ଟା 30 ମିନିଟ୍ କହିଲେ ଅଧିକ ଭଲ। ତାପରେ ଦେଖ, 9 ଗୁଣନ 3 is equal 27। ଏଠାରେ ଗୁଣ୍ୟ କିଏ? ଗୁଣ୍ୟ କିଏ ହେବ ଜାଣିଛ ନା? 9 ହେବ ଗୁଣ୍ୟ ହେଲା ନା, ଗୁଣକ ହେବ 3, ଗୁଣଫଳ ହେବ 27 ହେଲା। ତ ଗୁଣ୍ୟ କିଏ ପଚାରିଲେ କ'ଣ କହିବ? 9 ହେବ ଗୁଣ୍ୟ ହେଲା, ବୁଝିଲ ନା? ସେଭଳି ଭାବରେ କ'ଣ କହିଛି? 4 ଗୁଣନ 3 କହିଛି। 4 ଗୁଣନ 3ରେ ଗୁଣ୍ୟ ହେବ 4, 7 ଗୁଣନ 5ରେ ଗୁଣ୍ୟ ହେବ 7, 2 ଗୁଣନ 8ରେ ଗୁଣ୍ୟ ହେବ 2 ହେଲା, ବୁଝିଲ? ତ କ'ଣ ଏବେ ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଲା। ତ ମୁଁ ଆଶା କରୁଛି କ'ଣ ସମସ୍ତେ 30ରୁ 30 ମାର୍କ ଆଣିବେ ହେଲା ନା? ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା।